ବାତ୍ୟା ତିତିଲିରେ ଉଜୁଡ଼ିଗଲା ସବୁକିଛି। ବାସସ୍ଥାନ ନଥିବାରୁ ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ସ୍କୁଲ ଘରେ ନେଇଥିଲେ ଆଶ୍ରୟ। ବାତ୍ୟା ତିତିଲି ଛାଡ଼ିଲା ପରେ ଭଙ୍ଗା ଦଦରା ଝାଟିମାଟି ଘରେ ପାଲ ଖଣ୍ଡେ ଗୁଡ଼ାଇ ନେଉଛନ୍ତି ଆଶ୍ରୟ। ଶୀତ ଦାଉରୁ ରକ୍ଷା ଲାଗି କେତେବେଳେ ପର ଘରେ ବି ଆଶ୍ରୟ ନେଇଛନ୍ତି। ଇଏ ହେଉଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ଭଗିପୁର ଗାଁର ସପନା ଦଳେଇ। ତିତିଲିରେ କ୍ଷତିଗ୍ରସ୍ତ ହେବା ପରେ ଘର ଖଣ୍ଡେ ପାଇଁ ଦାବି କରିଥିଲେ, ହେଲେ ତାଲିକାରୁ ତାଙ୍କ ନାଁ ଉଭାନ। ଏମିତିକି ସପନାଙ୍କ ରାସନ କାର୍ଡ ବି ନାହିଁ।
ସେଇ ସ୍କୁଲ ଘରେ ମାସେ ପାଖାପାଖି ରହିଲୁ। ତାପରେ ତ ସରପଞ୍ଚ କହିଲେ, ହଉ ଆମେ କିଛି ସାହାଯ୍ୟ କରୁ, ତୁମର ଫାଷ୍ଟରେ ଅଛି, ଘର ଆସିଲା ମାନେ ତୁମକୁ ଆଗ ଦିଆଯିବ, ତୁମ ନିହାତି ଦରକାର ନା, ତୁମ ଆଗ ଦିଆଯିବ, ତୁମେ ରହିବ ହେଲା। ତାପରେ ତ ଏଇଠି ଏତେ ମୋ ଦେହ ଅସୁବିଧା ଥିଲା, ମୋ ପୁଅ ବି ମୋ ଦେହରେ ଥିଲା, ମୁଁ ଡେଲିଭରି ହେଇନଥିଲି, ସେଇ ଅସୁବିଧା ଯାଇକି ମୁଁ ସ୍କୁଲ ଘରେ କଟେଇକି ରହିଲି। ଅବି ସୁଦ୍ଧା ବି ଘର ଆସୁଛି କି ଯାହା ଅଛି, ଆମକୁ କିଛି ବି ମିଳିବାର ନାହିଁ।
ସେ କୁହନ୍ତି ଘର ଆସିବ, ସିରିଏଲ୍ ଆସିବ ବୋଲି ଏପର୍ଯ୍ୟନ୍ତ 4-6 ମାସ ହେଲା କିଛି ପଲିଥିନ୍ ନାହିଁ କି କିଛି ବୋଲି କିଛି ନାହିଁ। ଘର ପଇସା କୁହନ୍ତୁ ଆଇଛି ଆଇଛି ବୋଲି, ଘର ପଇସା ବି ଏପର୍ଯ୍ୟନ୍ତ ମିଳିନି। ଆଉ ଏଇଭଳିଆ ହଇରାଣ ହେଉଛି। ଆଉ ପୁରା ଟୋଟାଲି ଆପଣ ପୁରା ଟୋଟାଲ୍ ଭାଙ୍ଗି ଯାଇଛି। କହିଥିଲି, ଜଣେଇଥିଲି, ସେ କହିଲେ ଆସିବ ଆସିବ କୁହାହେଇଛି, ଏମିତି କହୁଛନ୍ତି। ଆଉ ମୁଁ ଭାଇ ଘରେ ଜରି ପକେଇକି ରହୁଛି। ଆଉ
ସପନାଙ୍କ ଏହି ବିଷୟ ନେଇ ଆମେ ବାଙ୍କି ଡମ୍ପଡ଼ା ତହସିଲଦାରଙ୍କୁ ପଚାରିଥିଲୁ। ସପନାଙ୍କ ନାମ ଚିହ୍ନଟ ତାଲିକାରେ ଥାଇ ବି ଘର ପ୍ରଦାନ ହୋଇନଥିବା ଜାଣି ସେ ଏନେଇ ଏସ୍ଆର୍ସିଙ୍କୁ ଚିଠି କରିଥିବା କହିଛନ୍ତି।
ତ ଏବେ ଜାଣିବାକୁ ପାଉଛି, କାହିଁକିନା ଯେଉଁଟା କରିବା କଥା ସେଇଟା ଏକ୍ସ ତହସିଲଦାର ପୂର୍ବରୁ ସେଇଟା ଯାହା ବି ଇନକ୍ୱାରି କରିକି କରିଛନ୍ତି। ଏବେ ଯେଉଁଟା ଆସୁଛି ସେଇଟା ମୁଁ ଇନକ୍ୱାରି କରିବି, ସେଇଟା ଆର୍ଆଇକୁ ପଠେଇ ଯଦି ସତରେ ସତରେ ସେମାନେ ମାନେ ଡିଜର୍ଭ କରୁଥିବେ, ଯଦି ସତରେ ହକଦାର ଥିବେ, ଆମେ SRC district office ତାଙ୍କ କନକରେନ୍ସରେ ଆମେ ଯାହା ବି ଆମ ପକ୍ଷରୁ ହେଇପାରିବ ସେଇଟା ଆସିଷ୍ଟାନ୍ସ ଦିଆଯିବ।
ଯୋଜନାର ପଶାପାଲିରେ ପେଶି ହୋଇଯାଇଥିବା ସପନାଙ୍କର ସ୍ୱପ୍ନ ସତରେ କ'ଣ ସତ ହେବ ନା ଦିବାସ୍ୱପ୍ନ ହୋଇ ରହିଯିବ, ଏବେ ହିଁ ତାକୁ ହିଁ ଅପେକ୍ଷା। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।